ନମସ୍ତେ। ଆମେ ଆଲୋଚନା କରୁଥିଲେ ପଞ୍ଚସଖା ସାହିତ୍ୟ ଏବଂ ସେହି କ୍ରମରେ ଜଗନ୍ନାଥ ଦାସଙ୍କର ଭାଗବତ ସମ୍ପର୍କରେ ଆଲୋଚନା ହେଉଥିଲା। ତେବେ ମୁଖ୍ୟତଃ ଆଜିର ଆଲୋଚନାର ବିଷୟ ରହିବ ଓଡ଼ିଆ ଭାଗବତର ବୈଶିଷ୍ଟ୍ୟ ସମ୍ପର୍କରେ ଓ ଲୋକପ୍ରିୟତା ସମ୍ପର୍କରେ। ଏହି ଲୋକପ୍ରିୟତା ପ୍ରସଙ୍ଗରେ ଆଲୋଚନା କଲାବେଳେ ଆମେ ମନେ ରଖିବା ଜରୁରୀ ଯେ ପ୍ରାୟତଃ 450 ବର୍ଷ ତଳେ ରଚିତ ହେଇଥିବା ଏଇ ଭାଗବତ ଓଡ଼ିଆ ଭାଷାରେ ଇଏ ଓଡ଼ିଶାର ସୀମା ସରହଦକୁ ଅତିକ୍ରମ କରି ସେ ସମୟର ବଙ୍ଗଳା ଏବଂ ଆସାମ ପ୍ରଦେଶରେ ତାହା ପାଠ କରାଯାଉଥିଲା ଏବଂ ଏହାର ଲୋକପ୍ରିୟତାକୁ ଆଖି ଆଗରେ ରଖି ଐତିହାସିକ ବିଜୟଚନ୍ଦ୍ର ମଜୁମଦାର ପ୍ରସଙ୍ଗକ୍ରମରେ ଉଲ୍ଲେଖ କରିଥିଲେ ଯେ "I cannot too highly speak of what Jagannath Das has done to raise his countrymen to a higher level of moral existence. No poet of old times so much popularity a poet Jagannath Das does." ତେଣୁ ପପୁଲାରିଟି କେଉଁ ପର୍ଯ୍ୟନ୍ତ, ମୁଖ୍ୟତଃ ଆମେ କହୁଛେ ଏ ଜନପ୍ରିୟତା ବା ଲୋକପ୍ରିୟତାର କାରଣ ସମ୍ଭବତଃ କ'ଣ କ'ଣ ହେଇପାରେ, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ତେବେ ପ୍ରଥମରେ ମନେ ରଖିବା ଜରୁରୀ ଯେ ସଂସ୍କୃତରୁ ଓଡ଼ିଆ ଲୋକମୁଖର ଭାଷାରେ ପୁରାଣର ବିଶେଷ ଉପଲବ୍ଧିକୁ ସାଧାରଣ ଲୋକଙ୍କ ପାଖରେ ବାଣ୍ଟି ଦେବା, ତାକୁ ଜ୍ଞାନର ବିତରଣ ମଧ୍ୟ କହିବା, ଯେ ସେ ସମୟରେ ମାନେ ପଞ୍ଚଦଶ ଶତାବ୍ଦୀରୁ ସାରଳା ଦାସ ଯେଉଁ ଆରମ୍ଭ କରିଥିଲେ, ଏକ ଅତ୍ୟନ୍ତ କ୍ରାନ୍ତିକାରୀ ପଦକ୍ଷେପ ଥିଲା। ସୂର୍ଯ୍ୟବଂଶର ପ୍ରଥମ ଗଜପତି ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ ମହାକବି ଶୂଦ୍ରମୁନି ସାରଳା ଦାସ ପ୍ରଥମରେ ମହାଭାରତ ରଚନା କରି ଓଡ଼ିଆ ଭାଷା ଓ ସାହିତ୍ୟର ଯେଉଁ ବିଶାଳ ସୌଧ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ସେଇ ଭିତ୍ତି ଉପରେ ଅନ୍ତତଃ 100 ବର୍ଷ ପରେ ବଳରାମ ଦାସଙ୍କର ଜଗମୋହନ ରାମାୟଣ ଓ ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ ରଚିତ ହେଲା। ଓଡ଼ିଆ ସାହିତ୍ୟରେ ଉକ୍ତ ମହାକବିମାନଙ୍କର ଅନ୍ୟାନ୍ୟ ରଚନା ସହିତ ମହାଭାରତ, ରାମାୟଣ, ଭାଗବତ ଏଇ ଗ୍ରନ୍ଥ ତିନୋଟି ଓଡ଼ିଆ ସଭ୍ୟତା ଓ ଓଡ଼ିଆ ସଂସ୍କୃତିର ବାର୍ତ୍ତା ବହନ କରି ଅଦ୍ୟାବଧି ପ୍ରଚାରିତ ଓ ପ୍ରସାରିତ ହୋଇ ଆସୁଥିଲେ ମଧ୍ୟ ଜଗନ୍ନାଥ ଦାସଙ୍କର ଭାଗବତ ସର୍ବାଧିକ ଆଦର ଲାଭ କରିଥିବା ଆଲୋଚକମାନେ କହନ୍ତି। ଉତ୍କଳୀୟ ଜନସାଧାରଣଙ୍କର ଭାଷା ଓ ଗଣସାହିତ୍ୟର ପ୍ରକୃତ ପ୍ରତିନିଧି ରୂପେ ଭାଗବତ ହିଁ ନିର୍ବିବାଦରେ ଗ୍ରହଣୀୟ ହେଇପାରେ। ଦୀର୍ଘ 400 ବର୍ଷ ଅତିବାହିତ ହେଇଯାଇଥିଲେ ମଧ୍ୟ ଆଜିର ଓଡ଼ିଆ ପ୍ରାଣ ଓ ମନକୁ ଭଗବତୀ ଭାବନା, ସରି, ଭାଗବତୀ ଭାବନା ଓ ଭାଗବତୀ ଶିକ୍ଷା ଆଚ୍ଛନ୍ନ ଓ ଶୃଙ୍ଖଳିତ କରି ରଖିଛି। ସର୍ବସାଧାରଣଙ୍କର ଶିକ୍ଷା କ୍ଷେତ୍ରରେ ଭାଗବତର ଐତିହାସିକ ଅବଦାନ ଅତୁଳନୀୟ। ଓଡ଼ିଶାର ବିଜ୍ଞାନ, ଦର୍ଶନ, ଧର୍ମ, ଶିକ୍ଷା, ସଂସ୍କୃତି ସବୁ କିଛିର ଆଧାର ହେଉଛି ଭାଗବତ ଏବଂ ଭାଗବତ ହିଁ ଓଡ଼ିଆ ଗଣଜୀବନର ଜ୍ଞାନ କଳ୍ପତରୁ। ଭାଗବତର ବାଣୀ ଅମର ଓ ଭାଗବତର ବୈଶିଷ୍ଟ୍ୟ ଅଗାଧ। ବିଭିନ୍ନ ଦୃଷ୍ଟିକୋଣରୁ ଭାଗବତର ଯେଉଁ କେତେକ ବୈଶିଷ୍ଟ୍ୟ ଓ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ସେଇ ବୈଶିଷ୍ଟ୍ୟ ଗୁଡ଼ିକ ପ୍ରସଙ୍ଗରେ ପ୍ରଥମେ ଆସେ ତାଙ୍କର ଭକ୍ତି ପ୍ରସଙ୍ଗର କଥା। ଏବଂ ଏଇ ଭକ୍ତି ହିଁ ହେଉଛି ସେମାନେ ଓଡ଼ିଶୀ ବୈଷ୍ଣବ ଧର୍ମର ପଞ୍ଚସଖାର ଗୋଟିଏ ମୁଖ୍ୟ ପ୍ରସଙ୍ଗ। ଏ ବାବଦରେ ପୁଣି ଆମେ ସ୍ୱତନ୍ତ୍ର ଭାବରେ ମଧ୍ୟ ଆଲୋଚନା କରିପାରିବା, ଯେଉଁଠି କବି ବିଶେଷ କରି ଏକାଦଶ ସ୍କନ୍ଧର 20 ଓ 21 ଅଧ୍ୟାୟ ଦୁଇଟିରେ ଭକ୍ତିଯୋଗ ବିଷୟର ପ୍ରସଙ୍ଗରେ ସେ ଉଲ୍ଲେଖ କରିବାକୁ ଯାଇ କହୁଛନ୍ତି ଯେ ଯାର ଚରଣେ ସିଦ୍ଧ ଗଣେ ସମାଧି ଯୋଗ ଆଚରଣେ, ତାର ବିଷୟ ମୁନିଗଣ ନିତ୍ୟ କରନ୍ତି ସୁମରଣ, ଭକ୍ତି ସମାଧି ଦୃଢ଼ ମନେ ତରନ୍ତି ସଂସାର ବନ୍ଧନେ। ସେହିପରି ଆଗକୁ ଯାଇକି ପୁଣି କହୁଛନ୍ତି, ଏଣୁ ଧାରଣା ଆଶ୍ରେ କରି ମନର ମଳ ଅପହରି, ଏମନ୍ତେ ଯୋଗର ଧାରଣ ଯୋଗୀଙ୍କ ଭକ୍ତିର ଲକ୍ଷଣ, ଧାରଣା ଯୋଗ ଚିତ୍ତେ ଧରି ଏମନ୍ତେ ତରେ ବ୍ରହ୍ମଚାରୀ, ଧାରଣା ହନ୍ତେ ସୁନିଶ୍ଚଳ ବେଗେ ହରଇ ମନୁମଳ। ତେଣୁ ଯେତେ ଅବତାରମାନଙ୍କ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି, ବର୍ଣ୍ଣନା କରିଛନ୍ତି, ସେ ସବୁ ଜାଗାରେ ପ୍ରାୟତଃ ଭକ୍ତି ଉପରେ ଅଧିକତର ଗୁରୁତ୍ୱ ଦେଇଛନ୍ତି। ଯେମିତି ଆଗକୁ ଯାଇକି ସେ କହୁଛନ୍ତି, ସକଳ ଚେଷ୍ଟା ପରିହରି ଆନନ୍ଦେ ସଂସାରେ ବିହରି, ଭକତି ରସ ମଦେ ଲୀନ ଜଗତେ ସିଦ୍ଧ ଯୋଗୀ ଜନ। ପୁଣି ଆଗରେ ସେମିତି କହୁଛନ୍ତି, ଯେ ଯୋଗୀ ସିଦ୍ଧି ପଥେ ଯାଆନ୍ତି ବ୍ୟର୍ଥରେ ଦିନ ସେ ହରନ୍ତି, ଭକତି ମାର୍ଗେ ଜ୍ଞାନ ଯୋଗ ଜ୍ଞାନୀ ଲଭନ୍ତି ସିଦ୍ଧି ବେଗ। ସରି, ଆଉ ଥରେ, ଭକତି ମାର୍ଗେ ଜ୍ଞାନ ଯୋଗେ ଜ୍ଞାନୀ ଲଭନ୍ତି ସିଦ୍ଧି ବେଗେ। ସେମିତି ମର ଭଜନ ବିନୁ ଆନେ ଯେ ନର କେବେ ହେନ ଜାଣେ, ଦୃଢ଼ ଭକତି ଯୋଗ ବଳେ ପଶଇ ମୋ ଚରଣ ତଳେ, ମର ଭକତି ବିନୁ ନର ନୁହଇ ଭବ ଜଳୁ ପାର। ତେଣୁ ଭକ୍ତି ପ୍ରସଙ୍ଗରେ ତାଙ୍କର ବିଭିନ୍ନ ଅଧ୍ୟାୟରେ ଯେଉଁ ଗୁରୁତ୍ୱ ଦେଇଛନ୍ତି, ସେ ଭିତରେ ମଧ୍ୟ ଅଧିକତର ସେ କହିବାକୁ ଚାହୁଁଛନ୍ତି ଭକ୍ତି ଯୋଗର ଆଚରଣ ବିଧି ପୁଣି କେମିତି ହେବା କଥା। ସେ କହୁଛନ୍ତି, ସେ ଭକ୍ତି ମୁକ୍ତିର କାରଣ ଏବେ କହିବା ବୀର ଶୁଣ, ମୋହର କଥା ମୃତବାଣୀ ଯେ ଶ୍ରଦ୍ଧା ଚିତ୍ତେ ନିତ୍ୟ ଶୁଣି, ବଦନେ କରଇ କୀର୍ତ୍ତନ ସୁସ୍ୱରେ ଥାଏ ଅନୁକ୍ଷଣ, ମର ପୂଜାରେ ଏକମତି ଆଦରେ କରେ ନାନା ସ୍ତୁତି, ମର ବ୍ୟାପାରେ ତତପର ସାଷ୍ଟାଙ୍ଗେ କରେ ନମସ୍କାର, ଉଦ୍ଧବ ଯେ ମୋର ଭକତ ଅଧିକେ ପୂଜା କର୍ମେ ରତ, ମତେ ଦେଖିବ ସର୍ବଭୂତେ ନିରତେ ଥିବ ପ୍ରାଣୀ ହିତେ, ଆଶା ନ କରି କର୍ମ ଫଳେ ଶରଣ ମୋ ପାଦ କମଳେ, ଅର୍ପଣ କରି ସର୍ବମତେ ବ୍ରହ୍ମ ଆନନ୍ଦମୟ ଚିତ୍ତେ, ସେ ସର୍ବ ଭକତି ଉପାଏ ଯେ ଅବା ସାଧେ ନିଜ ଦେହେ। ତେଣୁ ଭାଗବତର ମୂଳ ପ୍ରସଙ୍ଗରେ ସେ ଯାହା ଉପରେ ଅଧିକ ଫୋକସ୍ କରିଛନ୍ତି, ଗୁରୁତ୍ୱ ପ୍ରଦାନ କରିଛନ୍ତି, ସେ ଭିତରେ ଗୋଟେ କଥା ଆସିବ ଯେ ଲୋକର ମଙ୍ଗଳ ସାଧନ ଉଦ୍ଦେଶ୍ୟରେ ଯେଉଁ ଯୋଗର ସେ ଅବତାରଣା କରିଛନ୍ତି, ସେଇ ଯୋଗର ମାର୍ଗ ଭକ୍ତି, କର୍ମ ଓ ଜ୍ଞାନ ଭେଦରେ ତ୍ରିବିଧ। ସେଇ ତ୍ରିବିଧ ଯୋଗର ପରିଚୟ ମଧ୍ୟ ସେ ଦେବାକୁ ଯାଇ କହୁଛନ୍ତି ଏକାଦଶ ସ୍କନ୍ଧର 21 ଏବଂ 22 ଅଧ୍ୟାୟରେ, ସେ କହୁଛନ୍ତି, କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି ଦୀନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଭକ୍ତି ଯୋଗେ ବିଷୟା ରସୁ ଯାର ଚିତ୍ତେ ବୈରାଗ୍ୟ ସମ୍ଭବେ କିଞ୍ଚିତେ ତାହାକୁ ବଲି ଜ୍ଞାନ ଯୋଗୀ ନିର୍ଲେପ ଜ୍ଞାନେ ସୁଖ ଭୋଗୀ ମନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ ତାବତ ବେଦ ଅଧିକାରେ କର୍ମ କରିବ ଏ ସଂସାରେ। ପୁଣି ଏଣୁ ସଂସାରେ ଯୋଗୀ ଜନେ ନିର୍ବାଣ ପଦ ଉପାଦାନେ ଜ୍ଞାନ ବୈରାଗ୍ୟ ଦୂର କରି ମୋର ଭକତି ଅନୁସରି ସର୍ବସଂଶୟ ନାଶ କରି ମାୟା ସଂସାରୁ ଯାନ୍ତି ତରି। ତେଣୁ ଇଏ ମଧ୍ୟ ଏକ ଲୋକପ୍ରିୟତାର କାରଣ। ତେବେ ଭାଗବତର ବିଭିନ୍ନ ଚରିତ୍ର ଓ ଉପାଖ୍ୟାନ ମଧ୍ୟରେ ନାନାବିଧ ଧର୍ମର ସ୍ୱରୂପ ମଧ୍ୟ ନିର୍ଣ୍ଣୟ କରିଛନ୍ତି ଜଗନ୍ନାଥ ଦାସ। ଯେମିତି ଧର୍ମ ରକ୍ଷତି ରକ୍ଷିତ, ଧାର୍ମିକ ଧର୍ମ ରକ୍ଷା କରେ ଏବଂ ଧର୍ମ ଧାର୍ମିକକୁ ରକ୍ଷା କରିଥାଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଲିଙ୍ଗ ଓ ବୟସର ବିଚାର ନ କରି ସ୍ୱଧର୍ମର ପ୍ରତିପାଳନ ବା ସ୍ୱ ସ୍ୱ କର୍ତ୍ତବ୍ୟ ସାଧନ ହିଁ ପ୍ରକୃତ ଧର୍ମ। ସେଥିପାଇଁ କୁହାଯାଇଛି ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ଭାଗବତ ପ୍ରାୟ ମାନେ ତାର ପ୍ରାରମ୍ଭ ଶ୍ଲୋକରେ ଧର୍ମାବତାର ସତ୍ୟ ସ୍ୱରୂପ ପରମାନନ୍ଦ ହରିଙ୍କର ବର୍ଣ୍ଣନା କରି ଜଗନ୍ନାଥ ଦାସ ଯେମିତି ତାର ଅନୁବାଦ କରିଛନ୍ତି, ଯାହାର ଆଦି ଅନ୍ତ ମଧ୍ୟେ ବିଚାର ନ ଘଟେ ଜଗତେ, ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି, ଆନନ୍ଦ ମନେ ବେଦ ସାର, ବ୍ରହ୍ମାରେ କଲା ଯେ ନିସ୍ତାର, ଯାର ସ୍ୱରୂପ ହୃଦେ ଚିନ୍ତି, ବେଦ ପୁରୁଷ ନ ଜାଣନ୍ତି, ମୃତ୍ତିକା ବିକାର ଯେ ମନ୍ତେ, ଜଳ ଅନଳେ ସୁଯନ୍ତ୍ରିତ, ମୃତ୍ତିକା ବିକାର ଯେ ମନ୍ତ, ଜଳ ଅନଳେ ସୁଯନ୍ତ୍ରିତ, ରୂପ ଅରୂପ ସ୍ଥିତି ଘେନି, ଯାହା ଜଗରେ ଅନୁମାନି, ସ୍ୱଭାବେ ନୁହେଁ ଯେ ମନ୍ତ, ଏ ସଂଖ୍ୟା ଯୋଗୀଙ୍କର ମତ। ଆତ୍ମା ପ୍ରକାଶେ ଜନ୍ମ ହୋଇ, ନିରତେ କୁହୁ କବଲାଇ, ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରି। ଶାସ୍ତ୍ରସମ୍ମତ ମାୟାବର୍ଜିତ ସାଧୁଜନ ଚରିତ ହିଁ ଧର୍ମ। ତେଣୁ ସେ କହନ୍ତି, କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ, ସେ ସାଧୁ ଜନଙ୍କର ଧର୍ମ ମାୟାବର୍ଜିତ ଶୁଦ୍ଧ କର୍ମ। ସେହିପରି ଭାଗବତର ଚତୁର୍ଥ ସ୍କନ୍ଧରେ ସେ ରାଜଧର୍ମ, ଯୁଗ ଧର୍ମ, ଗୃହସ୍ଥ ଧର୍ମ, ସ୍ତ୍ରୀ ଧର୍ମ, ଏପରିକି ଛାତ୍ରର ଧର୍ମ ପ୍ରସଙ୍ଗରେ ମଧ୍ୟ ତଥ୍ୟ ରଖିବା ପାଇଁ ଯାଇ କହନ୍ତି। ରାଜଧର୍ମ ପ୍ରସଙ୍ଗରେ, ରାଜଧର୍ମ ବାବଦରେ ସେ କହିବାକୁ ଯାଇ କହନ୍ତି, ଯାହାର ରାଜ୍ୟେ ପ୍ରଜାବଳେ ହିଂସା କରନ୍ତି ଦୁଷ୍ଟ ଖଳେ, ତା ଯେବେ ରାଜା ନମଣଇ, ତାର ରାଜତ୍ୱେ ଯଶ କାହିଁ। ରାଜାଙ୍କ କୂଳ ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାଙ୍କୁ ପାଳଇ, ଦୁଷ୍ଟ ମାରଣ ରାଜା ଧର୍ମ, ଏତେ ସ୍ୱଭାବେ ରାଜକର୍ମ। ସେହିପରି ଯୁଗଧର୍ମ ବାବଦରେ କହିବା ପାଇଁ ଯାଇ କହନ୍ତି, ତୁ ଧର୍ମ ଧର୍ମ କଥା କହୁ, ଧର୍ମେ ବୃଷଭ ରୂପ ବହୁ, ତୋହର ଚତୁରଚରଣ ପ୍ରଥମ ଯୁଗ ଆଚରଣ, ସତ୍ୟ ଶୌଚ ଦୟା ସତ୍ୟ ଯେ ଯୁଗ ଅନୁରୂପେ କୃତ, ସତ୍ୟର ସଙ୍ଗେ ତପ ଗଲା, ଶୌଚ ତ୍ରେତାରେ ରହିଲା, ଦ୍ୱାପର ଗଲା ଦୟା ସଙ୍ଗେ, ମିଥ୍ୟା ରହିଲା କଳି ଯୁଗେ। ଏବେ ଯେ ଅଛି ଏକ ପାଦ, ଏକଳି ଏହା କୁଆପଦ, କଠୋର ତପ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ।
ସେହିପରି ଗୃହସ୍ଥ ଧର୍ମ ବାବଦରେ ଯାଇ କହନ୍ତି, ପତ୍ନୀ ନ ଥିଲେ ନ ଶୋଭନ୍ତି ଏ ରାଜ ସମ୍ପଦ ବିଭୂତି, ଯେ ଗୃହେ ନାହିଁ ତାତ ମାତ ସୁପୁତ୍ର ସୁତା ପତିବ୍ରତ, ସେ ଗୃହ ପତି ଧର୍ମହୀନ ସୁଖେ ତା ନାହିଁ ପ୍ରୟୋଜନ, ଯେସନେ ଚକ୍ରହୀନ ରଥ ବସିଲେ ସୁଖ ନହେ ଜାତ, ତେସନେ ଗୃହିଣୀ ବିହୀନେ ଗୃହସ୍ଥ ନ ଶୋଭେ ସଦନେ। ସ୍ତ୍ରୀ ଧର୍ମ ପ୍ରସଙ୍ଗରେ ଯାଇ ପୁଣି ସେ କହନ୍ତି, ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର ଉଚିତ ଧର୍ମ ଗୋ ତୁମ୍ଭର, ସ୍ୱାମୀର ଯେତେ ଇଷ୍ଟମାନ ବାଳତନୟ ବନ୍ଧୁଜନ, ଏ ନିତ୍ୟ କର୍ମ ଗୋ ତୁମ୍ଭର। ପୁଣି ବୋଲନ୍ତି ବେଣୁଧର, ପୂର୍ବେ ଅର୍ଜିଲା କର୍ମ ନେଇ ଯେ ଯାହା ସ୍ୱାମୀ ଗୋ ମିଳଇ, ସେ ଯେବେ ହୁଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧିକର, ତାହାଙ୍କୁ ନ କରିବ ସାନ ସେ ବିଷ୍ଣୁ ଦେବଙ୍କ ସମାନ। ସେହିପରି ଛାତ୍ରର ଧର୍ମ ବାବଦରେ ମଧ୍ୟ କହନ୍ତି, ସାକ୍ଷାତେ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସର୍ବଧର୍ମମୟେ ମୁହିଁ ବସଇ ଗୁରୁ ଦେହେ, ଏଘେନି ଗୁରୁ ଭଗବାନ ସେ ନୋହେ ମନୁଷ୍ୟ ସମାନ। ଏତଦ୍ ଭିନ୍ନ ଆଶ୍ରମ ଧର୍ମ, ବର୍ଣ୍ଣାଶ୍ରମ ଧର୍ମ, ପ୍ରେମ ଧର୍ମ, ଜୀବ ଧର୍ମ, ସାଧୁ ଧର୍ମ ଓ ନବଧା ଭକ୍ତି ଧର୍ମ ଏବଂ ସାତ୍ତ୍ୱିକ, ରାଜସିକ ଓ ତାମସିକ ଆଦି ତ୍ରିବିଧ ଗୁଣଭେଦରେ ସାଧାରଣ ମାନବ ଧର୍ମର ଉଲ୍ଲେଖ ଗ୍ରନ୍ଥର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ଯେଉଁ ଭାଗବତ ମାନବ ରୂପରେ ଅବତୀର୍ଣ୍ଣ ଶ୍ରୀକୃଷ୍ଣ ଚରିତକୁ ନେଇ ରଚିତ, ସେଥିରେ ବର୍ଣ୍ଣିତ ହେଇଥିବା କୃଷ୍ଣ ନାମର ମାହାତ୍ମ୍ୟ ଯେକୌଣସି ଭକ୍ତ ପାଠକର ହୃଦୟକୁ ନିଶ୍ଚୟ ଅଭିଭୂତ ବା ଦ୍ରବୀଭୂତ କରିବ, ଏଥିରେ ସନ୍ଦେହ ନାହିଁ। ଭାଗବତର ପ୍ରତି ସ୍କନ୍ଧ, ପ୍ରତି ଅଧ୍ୟାୟ ଏବଂ ପ୍ରତ୍ୟେକ ଚରିତ୍ର ଆଖ୍ୟାନ ଓ ଉପାଖ୍ୟାନ ମୂଳରେ କୃଷ୍ଣ ଚରିତ ଓ କୃଷ୍ଣ ନାମର ମହତ୍ତ୍ୱ ପ୍ରତିପାଦନ ହେଉଛି ପ୍ରଥମ ଓ ପ୍ରଧାନ ଉଦ୍ଦେଶ୍ୟ ଏବଂ ସେହି କାରଣରୁ ଜ୍ଞାନ, କର୍ମ, ଭକ୍ତି, ପ୍ରେମ ଓ ଧର୍ମର ସାମୂହିକ ଭାବରାଶିରେ ଭାଗବତ ଅନନ୍ତ ଜ୍ଞାନର ରତ୍ନାକର ରୂପେ ପରିଚିତ ଓ ପ୍ରତିଷ୍ଠିତ ହେଇଥିବା ଦେଖାଯାଏ। ସେହି କ୍ରମରେ କୃଷ୍ଣ ନାମର ପ୍ରସଙ୍ଗରେ ଯଦି ଆମେ କହିବା, କବି ବିଭିନ୍ନ ସ୍ଥାନରେ ଏଇ କୃଷ୍ଣ ନାମର ମହତ୍ତ୍ୱ ପ୍ରତିପାଦନ କରିବାକୁ ଯାଇ ସେ କହନ୍ତି, କୃଷ୍ଣ ଶ୍ରବଣେ ଭକ୍ତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର, କୃଷ୍ଣର ରସ କଥା ଯେତେ ତାହା ବିଶ୍ୱାସୀ ଦୃଢ଼ ଚିତ୍ତେ, କେଅନ୍ତ ଜାଣିବ ତାହାର ଯେ କର୍ଣ୍ଣ ଜିହ୍ୱା ସୁଖକର, କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ, ତାହାର କର୍ଣ୍ଣ ଯୁଗ କାନ୍ଥେ ବିବରେ ଦିଶନ୍ତି ଯେ ମନ୍ତେ। କୃଷ୍ଣ ଚରିତ ତୀର୍ଥପଦ ହରଇ ବିଷୟ ବିଷାଦ, କୃଷ୍ଣ ଚରଣେ ଯାର ମନ ସଂସାରେ ଶ୍ରେଷ୍ଠ ସେହି ଜନ, କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ। ସେହିପରି ଭାଗବତର ବିଭିନ୍ନ ସ୍ଥାନରେ ବୈଷ୍ଣବମାନଙ୍କୁ ଉତ୍ତମ, ମଧ୍ୟମ ଓ ପ୍ରାକୃତ ଏଇ ତିନି ଭାଗରେ ସେ ବିଭକ୍ତ କରିଛନ୍ତି ଏବଂ ଉତ୍ତମ ଭାବର ବୈଷ୍ଣବ ହିସାବରେ ସେ ବର୍ଣ୍ଣନା କରିବା ପାଇଁ ଯାଇ କହନ୍ତି, ସକଳ ଦେହେ ନାରାୟଣ ବସନ୍ତି ଅନାଦିକାରଣ, ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ, ଏଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭଗତ ଉତ୍ତମ, ଜନ୍ମ ମରଣେ ଯାର ମନ ନମଣେ କ୍ରିୟା ଅଭିମାନ, ସଜାତି କୂଳ ଧର୍ମ ବର୍ଣ୍ଣ ଏହଙ୍କାରେ ନୋହେ ଛନ୍ନ। ଉତ୍ତମ ଲକ୍ଷଣ ତା ଜାଣି ଭକତ ମଧ୍ୟ ପରିମାଣି। ଯାହାର ସୁତ ବିତ୍ତ ଦେହେ ପରମ ଆତ୍ମା ବୁଦ୍ଧି ହୁଏ। ସକଳ ଜୀବେ ସମବୁଦ୍ଧି ଉତ୍ତମ ଭାବ ଏ ପ୍ରସିଦ୍ଧି। ସେହିପରି ମଧ୍ୟମ ଭାବର ବୈଷ୍ଣବର ପ୍ରକୃତି ସମ୍ପର୍କରେ ଯାଇ କହନ୍ତି, ମଧ୍ୟମ ଭାବ ଏବେ ଶୁଣ, ଯେବେ ଅର୍ଚଇ ନାରାୟଣ, ହରିର ପାଦେ ସେବା କରେ, ଭକ୍ତି ସମ୍ଭୂତ ବୁଦ୍ଧି ଧରେ। ସଂସାର ମଧ୍ୟେ ଯେତେ ଜନ ସମସ୍ତ ହୃଦେ ଭଗବାନ, ସତ ଅସତ କର୍ମ କରେ, ଏ ଭାବ ହେତୁ ନ ବିଚାରେ, ସ୍ୱପ୍ରିୟ ଆନନ୍ଦ ପ୍ରମାଣେ, ଅସତ ମାର୍ଗ ବଲି ଜାଣେ, କର୍ମ କରଇ ବିଧି ମତେ, ଫଳ ଆକାଂକ୍ଷା କରି ଚିତ୍ତେ, ପରେ କହଇ ଦୁଇ ମତ, ଆପଣା ନାହିଁ ସେ କର୍ତ୍ତୃତ୍ୱ, ପ୍ରତିଷ୍ଠା ଗୁଣେ କରେ ଶ୍ରମ, ଏଣୁ ଯେ ବୋଲାଇ ମଧ୍ୟମ। ସେହିପରି ପ୍ରାକୃତ ଭାବର ବୈଷ୍ଣବ ସମ୍ପର୍କରେ ଯାଇକି ସେ କହନ୍ତି, ପ୍ରାକୃତ ଭାବ ଏବେ ଶୁଣ, ଯେବେ ପୂଜଇ ନାରାୟଣ, କେବଳ ଲୌକିକର ମତେ, ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ, ସେ ନ ସେବେ ବିଷ୍ଣୁର ଭକତ, ଇତର ଦେଖେ ସର୍ବମତ, ମନରେ ଅହଙ୍କାର ଭରି, ଦଣ୍ଡେ ବିଚାରେ ଭକ୍ତି କରି, ଏହା ପ୍ରାକୃତ ବଲି କହି, ତଥାପି ଭକ୍ତ ସେ ବୋଲାଇ। ଏତଦ୍ଭିନ୍ନ ଭାଗବତର ବିଭିନ୍ନ ଅଧ୍ୟାୟରେ କର୍ମ ଉପରେ ଜୀବାତ୍ମା, ଆତ୍ମା, ପରମାତ୍ମା, ସଗୁଣ, ନିର୍ଗୁଣ, ମାନେ ଜ୍ଞାନଯୋଗ ସମ୍ପର୍କରେ, ମାୟା ମୋହ ଯାତନାମୟ ସଂସାରରେ ମଣିଷ ଯେଉଁ ସ୍ୱାର୍ଥରେ ବୁଡ଼ି ରହିଛି ସେଇ ମଧ୍ୟରୁ ତାକୁ ମୁକ୍ତ କରିବା ଉଦ୍ଦେଶ୍ୟରେ ମଧ୍ୟ ସେ ଯେଉଁ ରକମର କଥା କହିଛନ୍ତି ଖୁବ୍ ରୂପକାତ୍ମକ ଭାବରେ, ଯେମିତି ସପ୍ତମ ତାଙ୍କର ସ୍କନ୍ଧର ଏକାଦଶ ତ୍ରୟୋଦଶ ଅଧ୍ୟାୟରେ ସେ କହୁଛନ୍ତି, ଦେଖ ଅଜ୍ଞାନ ମନ ଛନ୍ନେ ସଂସାରେ ସଞ୍ଚରନ୍ତି ଜନେ, ଯେ ଜଳ ତୃଣ ଆଚ୍ଛାଦିତ ତାହା ନ ଭକ୍ଷଇ ତୃଷିତ, ମୃଗତୃଷ୍ଣାକୁ ଜଳ ମଣେ ଭ୍ରମେ ଭ୍ରମଇ ଅକାରଣେ, ତାହାର ଶ୍ରମ ମାତ୍ର ସାର ଯେ ଆତ୍ମା ନ କରେ ବିଚାର। ସେହିପରି ଭାରତୀୟ ଦର୍ଶନରେ ଧର୍ମାର୍ଥ କାମ ମୋକ୍ଷ ଏହି ଚତୁର୍ବର୍ଗ ମଧ୍ୟରୁ ଚତୁର୍ଥ ବର୍ଗୀୟ ମୋକ୍ଷର ପ୍ରାପ୍ତିର କାମନା ଓ ସାଧନା ହେଉଛି ମୁଖ୍ୟତଃ ପ୍ରତିପାଦ୍ୟ ବିଷୟ। ତେଣୁ ଧର୍ମ, ଅର୍ଥ, କାମ ଓ ସାଧନା ଓ ସିଦ୍ଧ ଫଳ ଏ ବିନଶ୍ୱର। ତେଣୁ ଯାହାର ଚିତ୍ତ ବ୍ରହ୍ମାନୁଭୂତି ନିମିତ୍ତ ବ୍ୟାକୁଳ ନୁହେଁ, ସେ ଏହି ସଂସାରରେ ସର୍ବତୋ ଭାବେ ନିଃସହାୟ ବୋଲି ମନେ ହୁଏ। ସରଳ ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରି କହୁଛନ୍ତି, ଯେ ଧର୍ମ ଅର୍ଥ କାମ ମୋକ୍ଷେ ଏ ଚାରି ମଧ୍ୟେ ଶ୍ରେୟ ସରି ଆଉ ଥରେ, ଯେ ଧର୍ମ ଅର୍ଥ କାମ ମୋକ୍ଷ ଏ ଚାରି ମଧ୍ୟେ ଶ୍ରେୟ ପକ୍ଷ, ଧର୍ମାଦି କାମ ବଲି ଯାହା, ଧର୍ମାଦି କାମ ବଲି ଯାହା, ଅନିତ୍ୟ ମିଥ୍ୟା ବଲି ତାହା, ଅନିତ୍ୟେ ମୃତ୍ୟୁ ଭୟ ପାଇ, ଏଣୁ ଜ୍ଞାନୀ ତା ନ ଭାବଇ, ତୁରୀୟ ବର୍ଗ ବଲି ରାଏ, ଦୁର୍ଲଭ ସେହି ଏ ଉପାଏ। କର୍ମର ମୂଳ ଏ ପ୍ରକୃତି, ତାହାକୁ ସେ ନାଶ କରନ୍ତି, ସେ ଆତ୍ମା ସର୍ବଠାରେ ମୁକ୍ତ, ଲିପ୍ତ ହୋଇଣ ଥାଇ ମୁକ୍ତ। ତେଣୁ କବିଙ୍କର ବର୍ଣ୍ଣନାରେ ମୁଖ୍ୟତଃ ସେଇ ସାକ୍ଷୀ ସ୍ୱରୂପ ଯେଉଁ ତୁରୀୟ ଉପଲବ୍ଧିର କଥା କୁହାହେଇଛି, ଇଏ ସଚେତନ ପୃଥିବୀର ବା ସ୍ୱପ୍ନ ପୃଥିବୀ ବା ସୁଷୁପ୍ତି ମଧ୍ୟରେ ରହିବ ନାହିଁ, ସେ ତୁରୀୟ ବା ଚତୁର୍ଥ ଅବସ୍ଥାକୁ ଉନ୍ନୀତ ହେଇଯିବ, ସେ ପ୍ରସଙ୍ଗରେ ମଧ୍ୟ ଅନେକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତେବେ ଏହାର ଉପସଂହାରରେ ଆମେ କହିପାରିବା, ବ୍ୟାସାଦି ମୁନି ପ୍ରଣୀତ ବେଦାର୍ଥ ବର୍ଣ୍ଣିତ ପଞ୍ଚଲକ୍ଷଣ ବା ଦଶଲକ୍ଷଣ ଯୁକ୍ତ ଶାସ୍ତ୍ର ହିଁ ପୁରାଣ। ବେଦ ହିଁ ପୁରାଣର ମୂଳ ଉତ୍ସ। ତେଣୁ ବେଦ, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ ପରେ ପଞ୍ଚମ ବେଦ ରୂପେ ପୁରାଣର ସୃଷ୍ଟି ହେଲା। ଋକ୍ ବେଦରୁ ଅଗ୍ନି, ଯଜୁର୍ବେଦରୁ ବାୟୁ ଏବଂ ସାମ ବେଦରୁ ବ୍ରହ୍ମବୈବର୍ତ୍ତ ପୁରାଣର ରଚନା ପରେ ଅନ୍ୟାନ୍ୟ ଆଧୁନିକ ପୁରାଣ ଗୁଡ଼ିକ ଉକ୍ତ ପୁରାଣତ୍ରୟର ବିଷୟବସ୍ତୁକୁ ଅବଲମ୍ବନ କରି ସ୍ୱତନ୍ତ୍ର ଭାବରେ ବିକାଶ ଲାଭ କରିବା ସଙ୍ଗେ ସଙ୍ଗେ ବୈଦିକ ମାର୍ଗରୁ କ୍ରମଶଃ ଦୂରେଇ ଗଲା। ପୁରାଣ ରଚନାର କାଳ ନିରୂପଣ ବିଷୟରେ ବହୁ ମତ ମତାନ୍ତର ଥିବାର ଦେଖାଯାଏ। ତେବେ ପୁରାଣ ରଚନାର ପ୍ରାରମ୍ଭ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ଏବଂ ସର୍ବଶେଷ ସମୟ ଦ୍ୱାଦଶ ଖ୍ରୀଷ୍ଟାବ୍ଦ ବୋଲି ଐତିହାସିକମାନଙ୍କର ମତ। ଅଷ୍ଟାଦଶ ମହାପୁରାଣ ମଧ୍ୟରେ ଶ୍ରୀମଦ୍ ଭାଗବତ ଅନ୍ତର୍ଗତ। ଅଷ୍ଟାଦଶ ମହାପୁରାଣ ଓ ଅଷ୍ଟାଦଶ ଉପପୁରାଣ ବ୍ୟତୀତ ଅନ୍ୟ 25ଟି ଉପପୁରାଣ ଥିବାର ଜଣାଯାଏ। ବିଷୟବସ୍ତୁ ଅନୁସାରେ ସମଗ୍ର ପୁରାଣ ସାହିତ୍ୟକୁ ବ୍ରାହ୍ମ୍ୟ, ସୌର, ଆଗ୍ନେୟ, ଶୈବ ଓ ବୈଷ୍ଣବ ରୂପେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଶ୍ରୀମଦ୍ ଭାଗବତ ବୈଷ୍ଣବ ପୁରାଣର ଅନ୍ତର୍ଗତ। ଓଡିଆ ଭାଗବତ ଅଦ୍ୟାବଧି ଓଡ଼ିଆ ଜାତିର ଧର୍ମଗ୍ରନ୍ଥ ରୂପେ ସ୍ୱୀକୃତ ଓ ପୂଜିତ ହେଉଛି। ଆଧ୍ୟାତ୍ମିକ ଭାବନା, ଦାର୍ଶନିକ ବିଚାର, ନୀତିନିଷ୍ଠ ଜୀବନ ବଞ୍ଚିବାର ପ୍ରେରଣା ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ଦୃଷ୍ଟିରୁ ପର୍ଯ୍ୟାଲୋଚନା କଲେ ଭାଗବତର ବୈଶିଷ୍ଟ୍ୟ ସହଜରେ ଅନୁଭୂତ ହେବ। ଭାଗବତର ଛନ୍ଦ, କବିତ୍ୱ, ଶବ୍ଦ ଯୋଜନା, ରୂପକଳ୍ପ ଓ ସୁଭାଷିତାବଳୀ କେବଳ ଓଡ଼ିଆ ସାହିତ୍ୟରେ କାହିଁକି, ସମସାମୟିକ ଭାରତୀୟ ସାହିତ୍ୟରେ ପର୍ଯ୍ୟାପ୍ତ ଭାବରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏତିକି ଥାଉ। ପରବର୍ତ୍ତୀ ସମୟରେ ତାଙ୍କର ଅନ୍ୟାନ୍ୟ ରଚନା ପ୍ରସଙ୍ଗରେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।